ନମସ୍କାର, ଜୟ ଜଗନ୍ନାଥ। ଜସ୍ନା ଗାର୍ଡେନିଂ ଆଣ୍ଡ ଓଡିଆ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଗ୍ରୀଷ୍ମ ଋତୁ ବା ଖରା ଦିନରେ ଗୋଲାପ ଗଛର ଯତ୍ନ ଆମେ କିପରି ନେବା? ଆମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମେ ଜୁନ୍ ମାସ ବେଳକୁ ଓଡ଼ିଶାର ପ୍ରାୟ ଜିଲ୍ଲାଗୁଡ଼ିକର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଆପଣଙ୍କ ଅଞ୍ଚଳର ତାପମାତ୍ରା ଯଦି 35 ଡିଗ୍ରୀ ଅଧିକ, ତାହେଲେ ଆପଣ ପ୍ରଥମେ ଗୋଲାପ ଗଛ ଗୁଡ଼ିକୁ କମ୍ ସୂର୍ଯ୍ୟ କିରଣ ପଡ଼ୁଥିବା ସ୍ଥାନକୁ ନେଇ ଆସନ୍ତୁ, ଅର୍ଥାତ୍ ଛାଇ ଜାଗାକୁ ନେଇ ଆସନ୍ତୁ। ଯଦି ଆପଣ ସ୍ଥାନ ଚେଞ୍ଜ କରିପାରିବେ ନାହିଁ, ଆପଣଙ୍କ ପାଖରେ ଅଧିକ ଗଛ ଅଛି, ତାହେଲେ ଆପଣ ଗ୍ରୀନ୍ ନେଟ୍ର ବ୍ୟବହାର କରନ୍ତୁ। ଶୁଖି ଯାଇଥିବା ପତ୍ର, ଫୁଲ ଗଛ ମୂଳରେ ପଡ଼ିଥିଲେ ସଫା କରିଦିଅନ୍ତୁ। ଅନାବନା ଘାସ ଗଛ ମୂଳରେ ଥିଲେ ତାକୁ ଉପାଡ଼ି ଦିଅନ୍ତୁ। ଶୁଖି ଯାଇଥିବା ଫୁଲଗୁଡ଼ିକୁ କାଟି ଦିଅନ୍ତୁ। ଗ୍ରୀଷ୍ମ ଋତୁ ପୂର୍ବରୁ ବସନ୍ତ ଋତୁ ରହୁଥିଲା। ଏହି ଋତୁରେ ଅନେକ ଗୁଡ଼ିଏ ଫୁଲ ଫୁଟି ସାରିଛି। ଏବେ ତାକୁ ଆମେ କିଛି ଖାଦ୍ୟ ଦେବା ଆବଶ୍ୟକ। ସାର ଦେବା ପୂର୍ବରୁ ଗଛର ଚାରିପାଖରେ 2 ଇଞ୍ଚ ଗଭୀରର ଗାତ ଖୋଳି ଦିଅନ୍ତୁ। ମୁଁ ମୋର ଗଛଗୁଡ଼ିକରେ କୌଣସି ପ୍ରକାରର ରାସାୟନିକ ସାରର କିମ୍ବା କେମିକାଲର ବ୍ୟବହାର କରିନଥାଏ। ଗୋବର ଖତ, ଜିଆ ଖତ, ଚା ପତି, ଲିମ୍ବ ପିଡ଼ିଆ ଆଦିର ବ୍ୟବହାର କରିଥାଏ। ଯେତେବେଳେ ଗଛରେ କିଛି ସାର ଦେବେ, ଗଛ ମୂଳ ଠାରୁ ଛାଡ଼ିକି ଦେବେ, ମୂଳ ସହିତ ଲଗେଇକି ଦେବେ ନାହିଁ। ମୁଁ ଏଠି ଲିମ୍ବ ପିଡ଼ିଆ, ଗୋବର ଖତ ଗୁଣ୍ଡ ଓ ଚା ପତିକୁ ମିଶାଇ ନେଇଛି। ଗଛରେ ସାର ଦେଇସାରିବା ପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପାଣି ଦେବା। ଆପଣ ଯେକୌଣସି ଗଛରେ ସାର ଦିଅନ୍ତୁ, ପାଣି ଦେବା ବହୁତ ଜରୁରୀ। ଗଛରେ ସାର ଦେଲେ ସଙ୍ଗେ ସଙ୍ଗେ ପାଣି ଦିଅନ୍ତୁ। ପ୍ରତି 15 ଦିନରେ ଥରେ କିଛି କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଅନ୍ତୁ। ପଟ୍ରେ ଲଗାଯାଇଥିବା ଗଛଗୁଡ଼ିକରୁ ଶୀଘ୍ର ପାଣି ଶୁଖିଯାଇଥାଏ। ସକାଳ ଓ ସନ୍ଧ୍ୟା ସମୟରେ ଗଛରେ ପାଣି ଦିଅନ୍ତୁ। ତା ସହିତ ଗଛ ଉପରେ ସ୍ପ୍ରେ କରନ୍ତୁ। ବର୍ଷା ହେଲେ ଗଛ ଯେପରି ଓଦା ହୋଇଯାଏ, ସେହିପରି ଗଛଟିକୁ ପୁରା ଓଦା କରିଦିଅନ୍ତୁ। ମାଟିରେ ଲାଗିଥିବା ଗଛଗୁଡ଼ିକୁ ମଧ୍ୟ ସକାଳ ସନ୍ଧ୍ୟା ସମୟରେ ପାଣି ଦିଅନ୍ତୁ। ତା ସହିତ ଉପରେ କିଛି ପାଣି ସ୍ପ୍ରେ କରିଦିଅନ୍ତୁ। ଦେଖନ୍ତୁ, ମୁଁ ମୋ ଗଛ ଗୁଡ଼ିକୁ କମ୍ ଖରା ପଡ଼ୁଥିବା ସ୍ଥାନକୁ ନେଇ ଆସିଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।